କଥା ଦେଇଥିଲୁ ତୋ ଉଡ୍ ବି ୱାଇଫକୁ ଏଠିକି ସାଙ୍ଗରେ ନେଇକି ଆସିବୁ, କିନ୍ତୁ ତୁ ଏକା ଆସିଲୁ ଯେ, କାଇଁ ତୋ ଉଡ୍ ବି ୱାଇଫ କାଇଁ?
ରାଜ, ତୁ କିଛି କହୁନୁ କ'ଣ ପାଇଁ? ଆଣ୍ଟି ପା ତତେ କିଛି ପଚାରୁଛନ୍ତି। ଭାବି ପତ୍ନୀ, ତୁ ଯାହାକୁ କଥା ଦେଇଥିଲୁ ବାହା ହେବା ପାଇଁ, ସେ କାଇଁ କୁଆଡ଼େ ଗଲା?
ଏବେ ମୁଁ କହୁଛି ଶୁଣନ୍ତୁ। ଆଜି ମୋ ଲାଇଫର ଗୋଟେ ବହୁତ ବଡ଼ ଚାପ୍ଟର କ୍ଲିଅର ହେବାକୁ ଯାଉଛି।
ମା ସରସ୍ୱତୀ, ଏଇ ଖୁସି କ'ଣ ମୋତେ ଏତିକି ଦିନ ପାଇଁ ଦେଇଥିଲୁ? ଦେଖ ମା, ତୁ ମୋ ଜୀବନ ସହ ଏମିତି ଖେଳିପାରିବୁନୁ। ଜୀବନ ସାରା ତୁ ମୋତେ ଦୁଃଖ ଦେଇ ଆସିଲୁ। ଏବେ ଯୋଉ ଖୁସି ଟିକକ ମୋତେ ମିଳିଛି, ମୋ ପାଖରୁ ପ୍ଲିଜ୍ ଛଡ଼େଇ ନେନି, ପ୍ଲିଜ୍ ମା।
ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଏ ରାନୀ।
ରାଜ, ରାନୀ କଥା ପରେ କହିବୁ ରାଜ।
ନାଇଁ ଆଣ୍ଟି, ଏ ବହୁତ ଇମ୍ପୋର୍ଟାଣ୍ଟ ଛୋଟିଆ କଥାଟେ, କିନ୍ତୁ ଶୀଘ୍ର ଶେଷ ହେଇଯିବା ଦରକାର।
କଥା ଯେତେ ଇମ୍ପୋର୍ଟାଣ୍ଟ ହେଇଥାଉ ନା କାହିଁକି, ରାନୀ କଥା ଶୁଣିବାକୁ ଆମେ ଏଠି ଏତେ ସମୟ ଧରିକି ଅପେକ୍ଷା କରିନୁ। ଆଉ ଆମ ସମସ୍ତଙ୍କ ଅପେକ୍ଷାର କାରଣ ଆଉ କିଛି ଥିଲା।
ଆଣ୍ଟି।
ନା, ଏସବୁ କଥା ମୁଁ ତୋ ପାଖରୁ ଶୁଣିବାକୁ ଚାହୁଁନି। ମତେ ଆଗେ କହ, ତୋ ଉଡ୍ ବି ୱାଇଫ କାହିଁ?
ମୁଁ କହିଥିଲି ନା ରାଜ ଏଠିକି ଏକୁଟିଆ ଆସିବ, ଦେଖିଲ ତ ମୋ କଥା ସତ ହେଲା।
ତୁ ନିଜେ କଥା ଦେଇଥିଲୁ ତୋ ଉଡ୍ ବି ୱାଇଫକୁ ଏଠିକି ସାଙ୍ଗରେ ନେଇକି ଆସିବୁ, କିନ୍ତୁ ତୁ ଏକା ଆସିଲୁ ଯେ, କାଇଁ ତୋ ଉଡ୍ ବି ୱାଇଫ କାଇଁ?
ରାଜ, ତୁ କିଛି କହୁନୁ କ'ଣ ପାଇଁ? ଆଣ୍ଟି ପା ତତେ କିଛି ପଚାରୁଛନ୍ତି। ଭାବି ପତ୍ନୀ, ତୁ ଯାହାକୁ କଥା ଦେଇଥିଲୁ ବାହା ହେବା ପାଇଁ, ସେ କାଇଁ କୁଆଡ଼େ ଗଲା? ସେ କ'ଣ ଏଠିକି ଆସିବା ପାଇଁ ମନା କଲା ନା ତୁ ଆମମାନଙ୍କୁ ମିଛ କହିଲୁ?
ଦିଦି ରହ ଟିକେ, ମୋତେ କିଛି କହିବାକୁ ସୁଯୋଗ ତ ଦେ।
କହିବାକୁ ନୁହଁ ରାଜ, ତୁ ସେ ଝିଅ ସାଙ୍ଗରେ ଆମମାନଙ୍କୁ ଦେଖା କରିବାକୁ କହିଥିଲୁ।
ହଁ ରାଜ, ଆମେ ସମସ୍ତେ ସାକ୍ଷୀ ଅଛୁ। ତୁ ନିଜେ କହିଥିଲୁ ସେ ଝିଅକୁ ନେଇକି ଆସିବୁ ବୋଲି, ହେଲେ ସେ ଝିଅକୁ ନ ଆଣି ତୁ ରାନୀକୁ କ'ଣ ପାଇଁ ସାଥିରେ ଆଣିଛୁ?
କହ, ତୋ ଉଡ୍ ବି ୱାଇଫ୍ କାଇଁ?
ଦିଦି ପ୍ଲିଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆଗ ତାକୁ ତ କହିବାକୁ ଦେ।
This is too much Raj. କହ ରାଜ, ସତରେ କ'ଣ ତୁ କାହାକୁ ବାହା ହେବା ପାଇଁ କଥା ଦେଇସାରିଛୁ ନା ଆମ ପାଖରୁ ଟଙ୍କା ନେବା ପାଇଁ ତୁ ଆମକୁ ମିଛ କଥା କହିଛୁ?
ଭାଉଜ, ତା ନାଁ ହେଉଛି ରାଜ ଜୟଶଙ୍କର। ଏ କଥାଟା ଆପଣ ଭୁଲି ଯାଉଛନ୍ତି ବୋଧେ। ଭାଉଜ, ଆପଣ ଏ କଥା ଭୁଲି ଯାଆନ୍ତୁନି, ଜୟଶଙ୍କର ଏବେ ବି ଷ୍ଟ୍ରଙ୍ଗ ଅଛି।
ଏସବୁ ଏମାନଙ୍କ ଟ୍ରାପ୍, ଏକଥା ମୁଁ ଜାଣିସାରିଲିଣି।
କହିବାକୁ ଗଲେ ମୋ ଝିଅ ବହୁତ ଭଲ। ତୁ ଏ ବାହାଘର ପାଇଁ ଯଦି ରାଜି, ତାହେଲେ ସେ ପ୍ରୋଜେକ୍ଟ ପାଇଁ 10 କୋଟି କ'ଣ, ଆମେ 20 କୋଟି ଇନଭେଷ୍ଟ କରିବାକୁ ବି ରାଜି ଅଛୁ।
ଏମାନେ ସମସ୍ତେ ଜାଣିଶୁଣି ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।